କୁମାର, ସେ ଗିରିବର ସୁଧରୁ ତାହାଙ୍କୁ ସଜିଲେ ବ୍ରହ୍ମାଣି ସର୍ବଗୁରୁ। କୁମାର, ଦୁର୍ଲଭ ତରୁ ମାନ ଯେ ଏକ ସଭା ଆମ୍ବ ଡାଳିମ୍ବ କବି ତଥା ବେଲୁ କେନ୍ଦୁ ଟଭା। ପ୍ରହ୍ଲାଦ, ବାରହି ନାମରେ ତହି ବିଜେ ସିଦ୍ଧେଶ୍ୱରୀ, କଳକଣ୍ଠେ କେଶର ନାମ ବିଜେ ତ୍ରିପୁରାରୀ। ପ୍ରହ୍ଲାଦ, ଯହୁଁ ସେ ବନ ପର୍ବତ ଅତି ପରିମଳ। କୁମାର, ଏଇଟା ସତ୍ୟ ସତ୍ୟବତୀ ନାମ ସ୍ନାନ ସରିଲା।
ତାଙ୍କୁ ୟୁଟ୍ୟୁବରେ ଭସଉଛି ଏବେ।
ଉତ୍ତର କୂଳରେ ଉଭା ହୋଇଲି ମୁଁ ଜାନ। କୁମାରମଣି, ଶୂନ୍ୟ ମୁଖ ହୋଇ କରି ସ୍ଥିର ଭାବେ ରହି ବହୁତ ସ୍ତୁତି କଲି ମୁଁ ଆଦିତ୍ୟଙ୍କୁ ଚାହିଁ।
ଦିନକୁ ଗୋଟେ ଭିଡ଼ିଓ ଅପଲୋଡ଼ ହଉଛି ଆଉ।
କୁମାର, ନମସ୍କାର କରି ଜଗତ କର୍ତ୍ତାଙ୍କୁ ନିଜେ ମନରେ ସୁମାରି। କୁମାରମଣି, ଅଗ୍ନି କି ପୂଜାଇ ମୁଇଁ ଧାତା ନାମ ଧରି ଆପଣା ଦେହ ବେଦନା ମନେ ନ ବିଚାରି ଏମନ୍ତ ତାପ ସାଧିଲି ମୁଇଁ ହେ ଗ୍ରୀଷ୍ମ ଋତୁରେ, ଋତୁରେ ବଞ୍ଚାଇ କନ୍ଦର ଭିତରେ ସ୍ଥାବର କର ହେ ଶହେ ସର ଋତୁ ତାପ। ପୂର୍ଣ୍ଣ ରବି ଆରମ୍ଭିଲି ବସି ଘୋର ତପ। କୁମାରମଣି, କୁମାରମଣି, ଅଗ୍ନିକୁଣ୍ଡ ରହିବ।
ମୁଖ ହୋଇ କରି ମୋର ଆସନକୁ ଧରି ବସି ନୟନ ଦୁଇ ବୁଜି ନ ଧରି କରି ମନ ନିଶ୍ଚଳ ରଖିଲି ମୁହି ରଖିଲି ଚୈତନ୍ୟ। ପ୍ରହ୍ଲାଦ ଶ୍ରୀମୁଖ ଆଜ୍ଞା ପାଇ ମାଗୁଅଛି ଏବେ, ହେ ବ୍ରହ୍ମା ପିତା ମତେ ଅମର ବର ମତେ ଦେଶୀ, ସର୍ବଦା ଦେହ ମୋହର ହେ ହୋଇବ ନିଷ୍କଳସୀ। ବାଟ କଠିନ ପୁର ହେବ ସମାଧାନ ହେବ ମତେ ଅଗ୍ନିରେ ପଡ଼ିବି ନାହିଁ, ନ ମରିବି ଜଳେ, ପବନରେ ନ ଉଡ଼ିବି, ରହିବି ନିଶ୍ଚୟ। ପଶୁ ପକ୍ଷୀ ପତଙ୍ଗାଦି, ପଶୁ ପକ୍ଷୀ ପତଙ୍ଗାଦି ଯେତେ ଜଳଚର, ଏହା କରେ କର ମୃତ୍ୟୁ ନହିବ ମୋହର। ଏମନ୍ତ ବର ଯେ ମତେ ହେ ଦେବ ବେଦ ବର, ଯଦ୍ୟପି ସତ୍ୟ ବାକ୍ୟ ଅଟଇ ତୁମ୍ଭର। ନହିଲା କହିଲୁ ହୋଇବି ଜଳେ, ଏ ତୁମ୍ଭ ମୋହର ପିଣ୍ଡ କରିବି ଦହନ। ପ୍ରହ୍ଲାଦ, ବ୍ରହ୍ମା ପିତା ମତେ ପୁଣି ଯେହୁ ବର ଦେଲେ, ବ୍ରହ୍ମା ପୁଣି ପିତାମହ ଯେମନ୍ତ କହିଲେ ଅମର ହେବୁ ବୋଲି ମାଗିଲୁ ଜୀବର। ଅମର ଶକ୍ତି ନାହିଁ ମୋର, ମୃତ୍ୟୁକୁ ଛାଡ଼ି ତୁହି ଆବର ମାଗ ତୁ ବିଚାରି, ସେ କଥା ଗୋଟି କଥିବୁ ଆମ୍ଭେ ଅପସରି। ବିଷ୍ଣୁ ହିଁ ଜାତ ହେଲେ, ବିଷ୍ଣୁ ହିଁ ଜାତ ହେଲେ ନିଶ୍ଚୟ ମୃତ୍ୟୁ ପାଇଁ, ଦେହ ଘେନି ସର୍ବଦା ଏ ପୁରେ ନଥାଇ। ପ୍ରହ୍ଲାଦ, ସବୁ କଥା ମିଥ୍ୟା ବରଣଟି ସତ, ଏଥକୁ କି ପାଉଛ ହେ ବଳଉଛ ନିଶତ।
ରମଣୀ। ହିରଣ୍ୟ କହିଲେ, ଶୁଣ ଶୁଣ ହେ ବ୍ରହ୍ମ ପିତା, ମୃତ୍ୟୁକୁ ଛାଡ଼ି ମୁହିଁ ଆବାର ମାଗିଲି ବିଚାରି, ସେ କଥା ଗୋଟିକ ତୁମ୍ଭେ ଥିବ ପସରି। ମନେ ମନେ ବିଚାର କେମନ୍ତ କରିବି, ଅମର ହେଲି ବୋଲି ମୁଁ କାହାକୁ ଡରିବି? ବ୍ରହ୍ମା ପୁଣି ପିତା ମତେ ଯେହୁଁ ବର ଦେଲେ, ସେ କଥା ମୁହିଁ କାହାକୁ